ପ୍ଲେ ପୁରସ୍କାର 2022ରେ ବଲିଉଡ ଅଭିନେତା କାର୍ତ୍ତିକ ଆର୍ୟନ ଏବଂ ସାରା ଅଲି ଖାନଙ୍କୁ ସ୍ପଟ କରାଯାଇଥିଲା। ପୁରସ୍କାର ବିତରଣ ସମାରୋହରେ ଦୁହେଁ ପରସ୍ପର ପାଖରେ ବସିଥିଲେ ଏବଂ ଇଣ୍ଟରନେଟରେ ତାଙ୍କ ଚାଟିଂ ଏବଂ ହସିବାର ଏକ ଭିଡିଓ ଏବେ ଭାଇରାଲ ହେଉଛି। ନେଟଫ୍ଲିକ୍ସ ଚଳଚ୍ଚିତ୍ର ଧମାକାରେ ଅଭିନୟ ପାଇଁ ଶ୍ରେଷ୍ଠ ଅଭିନେତା ଜିତିଥିବା କାର୍ତ୍ତିକ ଭାଇରାଲ ଭିଡିଓରେ ତାଙ୍କ ପୁରସ୍କାର ଧରିଥିବାର ନଜର ଆସିଛନ୍ତି। ଦୁହିଁଙ୍କୁ ଏକାଠି ଦେଖିବା ପରେ ପ୍ରଶଂସକମାନେ ଖୁସି ହୋଇଥିଲେ ଏବଂ ସେମାନଙ୍କୁ ଏକାଠି ଏକ ଫିଲ୍ମରେ ଦେଖିବାକୁ ଅନୁରୋଧ କରିଛନ୍ତି ନିର୍ଦ୍ଦେଶକମାନଙ୍କୁ। ଜଣେ ପ୍ରଶଂସକ ନିଜ ପୋଷ୍ଟରେ ଲେଖିଛନ୍ତି, "ସେମାନେ ବହୁତ ସୁନ୍ଦର, ଆମେ ସେମାନଙ୍କୁ ଏକ ଫିଲ୍ମରେ ଏକାଠି ଦେଖିବାକୁ ଚାହୁଁଛୁ।" ସେହିପରି ଅନ୍ୟ ଜଣେ ପ୍ରଶଂସକ ଲେଖିଛନ୍ତି, "ଏହା ମୋର ଆଶିକି 3 ଦମ୍ପତି।" କାର୍ତ୍ତିକ ନିକଟରେ ତାଙ୍କ ପରବର୍ତ୍ତୀ ଚଳଚ୍ଚିତ୍ର ଆଶିକି 3 ଘୋଷଣା କରିଥିଲେ, ଯାହା ଅନୁରାଗ ବାସୁଙ୍କ ଦ୍ୱାରା ନିର୍ଦ୍ଦେଶିତ। ଫିଲ୍ମର ମହିଳା ଲିଡ୍ ଏପର୍ଯ୍ୟନ୍ତ ଘୋଷଣା କରାଯାଇ ନାହିଁ। ବ୍ୟୁରୋ ରିପୋର୍ଟ, ଡୁମାଣି ଟିଭି।